ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ କି ଆମର ଆଜି ବହୁତ ହି ସୁନ୍ଦର ଭିଡ଼ିଓଟି ରହିଛି, ଯେମିତିକି ଆମର ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବଢ଼ିଆ ଜିନିଷଟେ ବନିଯିବ। ତ ଏମିତି ଗୋଟେ ଛୋଟ ପାଇପ୍ଟେ ଆମେ ନେବା। ତାପରେ ଦେଖନ୍ତୁ, ଆପଣଙ୍କର ଏମିତି ଟାଇପ୍ରେ କଟନ୍ ଶାଢ଼ୀ, ଯାହାକି ପୁରା ସଫ୍ଟ ବାଲା ହେଇଥିବ, ଯାହାକି ପତଲା ବାଲା ହେଇଥିବ। ତ ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଦୁଇଟି ଶାଢ଼ୀକୁ ଦରକାର ଅଛି। ଦୁଇଟି ଶାଢ଼ୀରେ ଆମେ ତାକୁ ଜଏଣ୍ଟ କରିନେବା। ତାପରେ କି ଆମେ କ'ଣ କରିବା, ସେଠି ଯେ ପାଇପ୍ଟି ରହିଛି, ତ ସେ ପାଇପ୍ରେ କି ଆମେ ଏମିତିରେ କି ଗୋଟେ ଗଣ୍ଠିଟି ଲଗେଇଦେବା। ତ ଏଇ ଟାଇପ୍ରେ ଆମେ ଗୋଟେ ଟାଇଟ୍ କରିକି ଆମେ ଗଣ୍ଠିଟି ଲଗେଇ ନେଇ ସାରିଲା ପରେ,
ତ ଏମିତିରେ କି ଆମେ ତାକୁ ପୁରା ଟାଇଟ୍ କରିକି ଗଣ୍ଠିରେ ଲଗେଇ ନେବା। ତାପରେ କି ଦୁଇଟି ଶାଢ଼ୀ ମୁଁ ଏଠି ନେଇଛି। ତ ଆପଣ ଚାହିଁଲେ ଗୋଟେ ଶାଢ଼ୀକୁ ତାକୁ ମଝିରେ ଦୁଇ ଖଣ୍ଡ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି କାଟି ନାହିଁ ଶାଢ଼ୀଟି, ମାନେ କି ସଫ୍ଟ ରହିଛି ନା, ମୋର ପତଲା ବାଲା ରହିଛି, ତ ସେଥିପାଇଁ କାଟିନି। ଏମିତି ମୋଡ଼ି ଦେଲେ ସେ ପୁରା ସରୁ ଟାଇପ୍ରେ ହେଇଯିବ। ତ ଆପଣ ଚାହିଁଲେ ପୁରା ସରୁରେ ଯଦି କରିବା ପାଇଁ ଚାହୁଁଥିବେ, ତାହେଲେ କି ଦେଖନ୍ତୁ କି ଗୋଟେ ଶାଢ଼ୀକୁ ମଝିରେ ଦୁଇ ଖଣ୍ଡ କରିନେବେ। ତାପରେ ଦେଖନ୍ତୁ, ସେଠି ପାଇପ୍ଟି ଏମିତି ରଖିଦେଇକି ତାକୁ ଆମେ କ'ଣ କରିବା, ଶାଢ଼ୀଟିକୁ, ଦୁଇଟି ଶାଢ଼ୀକୁ ପୁରା ଭଲ ଭାବରେ କି ମୋଡ଼ି ନେବା। ତ ଏମିତି ଦେଖନ୍ତୁ, ପୁରା ଭଲସେ ମୋଡ଼ି ନେବା ଦୁଇଟି ଶାଢ଼ୀକୁ। ତ ଠିକ୍ ଭାବରେ କି ଆମେ ତାକୁ ମୋଡ଼ିବା ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆମେ ସେମିତିରେ କି ତାକୁ ପୁରା ଟାଇଟ୍ କରିକି ଆମର ମୋଡ଼ି ନେବା, ଯାହାକି ପୁରା ଟାଇଟ୍ ହେଲେ ତ ଟିକେ ଭଲ ହେବ। ଆଉ ଆମର ଯଦି କି ଆପଣ ତାକୁ କାଟିବା ପାଇଁ ଚାହୁଁଥିବେ, ତାକୁ ଦୁଇ ଖଣ୍ଡ ବି କରିପାରିବେ। ନହେଲେ କି ଯଦି କି ଏମିତି ପତଲା ଶାଢ଼ୀ ରହିଛି, ତାହେଲେ କି ଗୋଟେ କି ନେଇଯିବେ, ଆମର ଦୁଇଟି ଶାଢ଼ୀ ଏମିତି ନେଇଯିବେ, ତ ନହେଲେ ଗୋଟେ ଶାଢ଼ୀ ନେଇଯିବେ। ତାପରେ ଆମେ କ'ଣ କରିବା, ଏଇ ଟାଇପ୍ରେ ଭଲସେ ତାକୁ ଟାଇଟ୍ କରିକି ଭଲ ଭାବରେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଯେତିକି ବି ଆମେ ମୋଡ଼ି ନେଲୁ ଏକ୍ସଟ୍ରା ଆମର ତ ରହିଲା, ମୋଡ଼ି ନେଇ ସାରିଲା ପରେ ଯାହାକି ଅଧିକ ହେଇଗଲା, ତାକୁ ଆମେ କ'ଣ କରିବା ନା, ସେ ପାଇପ୍ଟି ଯାହାକି ରହିଛି, ତ ଏପଟ ସେପଟ ନହେଲେ କି ଅଡ଼ୁଆ ହେଇଯିବ। ତାକୁ ଆମେ କ'ଣ କରିବା ନା, ଯେତେ ସାରା ଆମେ ମୋଡ଼ିଲୁ, ତ ଲମ୍ବା ଶାଢ଼ୀଟି ନା, ସେ ତ ଏପଟ ସେପଟ ହେଇଯିବ। ତାକୁ ଆମେ କେମିତିରେ କି ମୋଡ଼ି ସାରିଲା ପରେ ଆମେ କ'ଣ କରିବା ନା, ଯାହାକି ପାଇପ୍ଟି ରହିଛି, ପାଇପ୍ ସାମ୍ନାରେ ତାକୁ ଲଗେଇକି ରଖିନେବା, ଯେମିତିକି ଏପଟ ସେପଟ ବିଲକୁଲ ହିଁ ହେବ ନାହିଁ। ତ ଏମିତି ଦେଖନ୍ତୁ, ମୁଁ ପୁରାପୁରି ମୋଡ଼ି ନେଲି। ମୋଡ଼ି ନେଇ ସାରିଲା ପରେ ବହୁତ ସାରା ଏମିତି ମୋଡ଼ି ହେଇଗଲାଣି। ତାପରେ କି ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ସେମିତିରେ କି ପୁରା ଟାଇଟ୍ କରିକି ଭଲସେ ତାକୁ ରଖିବା ମୋଡ଼ିକି। ତ ଏମିତିରେ କି ଦେଖନ୍ତୁ କି ଗୋଟେ ଗୋଟେ କି ପୁରା ମୋଡ଼ି ନେବା। ତ ଠିକ୍ ଭାବରେ ପୁରା ଟାଇଟ୍, ଯେମିତିକି ପୁରା ଟାଇଟ୍ ହେବ, କାହିଁକିନା ମୋର ଟିକେ ଢିଲା ହେଇଯାଇଥିଲା, ତ ତାକୁ ଆଉ ଟିକେ ମୁଁ ଟାଇଟ୍ କରିନେଲି। ଟାଇଟ୍ କରିନେଇ ସାରିଲା ପରେ ଏଠି ପାଇପ୍ଟି ଯାହାକି ରହିଛି, ତାକୁ ଏମିତିରେ କି ଲଗେଇକି ରଖିନେବା, ଯାହାକି ଆଉ ଜମା ବି ସେ ଖୋଲିଯିବନି, ସେମିତି ପୁରା ସେଟ୍ ହେଇକି ଆମର ରହିଥିବ। ଦେଖନ୍ତୁ, ଏଠି ପାଇପ୍ଟିରେ ଆମେ ସେଠି ଏମିତି ଲଗେଇକି ଆମେ ରଖିନେବା। ତ ତାପରେ ଆମେ କ'ଣ କରିବା ନା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ସେମିତିରେ କି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଲାଷ୍ଟକୁ ଯାହାକି ଆମର ରହିଛି, ତ ସେଠି ଏମିତିରେ କି ଗୋଟେ ଗଣ୍ଠିଟିକୁ ଲଗେଇ ନେବା ପୁରା ଲାଷ୍ଟ ପାଖ ପର୍ଯ୍ୟନ୍ତ। ତାକୁ ଆମର ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ପୁରାପୁରି ଭଲ ଭାବରେ କି ମୋଡ଼ି ନେଲି ସେ ଟାଇଟ୍ କରିକି, ଯାହାକି ଅଡ଼ୁଆ ହେବ ନାହିଁ ଆଉ। ତ ସେମିତିରେ କି ମୁଁ ସେଥିପାଇଁ ସେଠି ଲଗେଇକି ଏମିତି ପାଇପ୍ଟିରେ ଲଗେଇକି ଏମିତି ରଖିଦେବା ଦ୍ୱାରା ସେ ପୁରା ବଢ଼ିଆ ଭାବରେ ରହିଗଲା। ଲାଷ୍ଟ ପର୍ଯ୍ୟନ୍ତ ଆମେ ଗୁଡ଼େଇ ନେଇ ସାରିଲା ପରେ ଏମିତିକି ରଖିନେବା ସେ ପାଇପ୍ରେ କି ଲଗେଇକି। ତାପରେ ଦେଖନ୍ତୁ, ତ ପୁରା ଲାଷ୍ଟରେ ବି ମୁଁ ସେଠି ଗୋଟେ ଗଣ୍ଠିଟି ଲଗେଇ ନେଇଛି। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଆଉ ଛୋଟ ଛୋଟ ଏମିତି କିଛି କପଡ଼ାକୁ ଏମିତି କାଟି ନେଇଥିବେ ଏମିତି ଶାଢ଼ୀରେ। ତ ଛୋଟ ଛୋଟ ବାଲା ଏମିତି କାଟିକି ତାକୁ 2-3 ପାଖାପାଖି ଏମିତି ଗୋଟେ ହାତ ପାଖାପାଖି ଛାଡ଼ିକି ତାକୁ ଏମିତି ସେଠି ଯାହାକି ଆମେ ଆଉ ଗୋଟେ କପଡ଼ାକୁ ଏମିତି କାଟିକି ରଖିଥିବା, ତାକୁ ମଝିରେ ଗୋଟେ ଗୋଟେ ଏମିତି ଗଣ୍ଠିଟିକି ପକାଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ରଖିକି ତ ସବୁ ଗୁଡ଼ିକ କରିନେବେ। ଦେଖନ୍ତୁ, ମୁଁ ଏଠି ଟିକେ ଟିକେ ଛାଡ଼ିକି ଏମିତି ଗୋଟେ ଗୋଟେ ଯାହାକି ସେ ଶାଢ଼ୀରେ ସାଇଡ଼୍ରେ ତାକୁ କାଟି ନେବେ, ବାଦ କରି ନେଇକି ତାକୁ ଏମିତି ଛୋଟ ଛୋଟ କଟ୍ କାଟି ନେଇକି ତ ଶାଢ଼ୀରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତିରେ ଆମେ ଲଗେଇ ନେଲା। ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ତାପରେ କି ଆମେ ଯାହାକି ଏମିତି ମଝିରେ ବାନ୍ଧିକି ରଖିଛୁ ଗୋଟେ ଗୋଟେ, ତ ସେଇ ଟାଇପ୍ରେ ଏମିତି ତାକୁ ଆମେ ମୋଡ଼ି ମୋଡ଼ି ନେବା। ଆଉ ଯାହା ଏକ୍ସଟ୍ରା ଏପଟୁ ଆମର ବାହାରିକି ରହିଛି ସୂତା ଗୁଡ଼ିକ, ଆମେ କପଡ଼ା ଗୁଡ଼ିକ ଯାହାକି ବାନ୍ଧିକି ରଖିଥିଲୁ, ଆମେ ତାକୁ କ'ଣ କରିବା ନା, ଏଇ ଟାଇପ୍ରେ ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତ ଏପଟ ସେପଟ କରିକି ତାକୁ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ନେବା, ଯାହାକି ଆମର ଆଉ ବିଲକୁଲ ହିଁ ଖସିବନି, ସେ ପୁରା ଟାଇଟ୍ ହେଇକି ସେଟ୍ ହେଇକି ଆମର ରହିବ। ତ ଏମିତିରେ କି ଆମେ ପୁରା ମୋଡ଼ିକି ତାକୁ ଭଲ ଭାବରେ କି ତାକୁ ଗୋଟେ ଗୋଟେ ଏମିତି ଯାହାକି ଆମେ ଏମିତି ଟାଇପ୍ର କପଡ଼ା ଗୁଡ଼ିକ ଛୋଟ ଛୋଟ ମଝିରେ ବାନ୍ଧିଥିଲୁ, ତ ତାକୁ ବି ସେମିତି ସବୁ ଜଏଣ୍ଟ କରିକି।
ପୁରାପୁରି ବାନ୍ଧି ନେବା, କାହିଁକିନା ଆମର ବିଲକୁଲ ଖସିବ ନାହିଁ। ଯେତେ ବି ଆମେ ଯେମିତି ଯେତେ ବି ମୋଡ଼ିଲେ ବି ସେଗୁଡ଼ିକ ଆମକୁ ଜମା ବି ଖସିବନି, କାହିଁକିନା ଆମେ ଏମିତି ମୋଡ଼ି ମୋଡ଼ି ରାଉଣ୍ଡ କରିକି ଆମେ ତ ବନଉଛେ। ତ ସେଥିପାଇଁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମେ ରାଉଣ୍ଡ କରିକି ଯେମିତିକି ମୋଡ଼ିବା ମଝିରେ ମଝିରେ। ତ ଏମିତିରେ କି ମଝିରେ ମଝିରେ ତାକୁ ବାନ୍ଧି ନେବା, କାହିଁକିନା ପୁରା ଟାଇଟ୍ ହେଇକି ଆମର ରହିଯିବ। ତାପରେ ଆମେ କ'ଣ କରିବା, ପୁରା ଦେଖନ୍ତୁ କି ମୁଁ ଭଲ ଭାବରେ ତାକୁ ପୁରାପୁରି ଟାଇଟ୍ କରିକି ଏମିତିକି ବାନ୍ଧି ନେବେ, ଦୁଇଟି ଏମିତି ଗଣ୍ଠି ଟିକେ ଲଗେଇ ନେବେ। ତାପରେ ଆମେ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ସେମିତିରେ କି ତାକୁ ତ ପୁରାପୁରି ଏମିତି ଟାଇଟ୍ କରିକି ଗଣ୍ଠିଟି ଲଗେଇ ନେବା। ଦେଖନ୍ତୁ, ଆପଣ ଚାହିଁଲେ କ'ଣ କରିବେ ନା, ଯେମିତିକି ଆପଣଙ୍କର ଗୋଟେ କଲର୍ରେ ଯଦି କରିବା ପାଇଁ ଚାହୁଁଥିବେ, ତାହେଲେ ଗୋଟେ ଶାଢ଼ୀକୁ ବି ନେଇଯିବେ। ଏଠି ଦେଖନ୍ତୁ, ଦୁଇଟି ଶାଢ଼ୀ ଦୁଇଟି କଲର୍ ଟାଇପ୍ରେ ଆସିଛି। ତ ଏଇ ଟାଇପ୍ରେ ଆମେ ତାକୁ ପୁରା ଟାଇଟ୍ କରିକି ଏମିତି ଦେଖି ବାନ୍ଧି ନେଲା ପରେ ଦେଖନ୍ତୁ କେତେ ସୁନ୍ଦରଟେ ବନିଗଲା ଆପଣଙ୍କର ଗୋଟେ ପାପୋଛ ବନିଗଲା, ଯାହାକି ଆପଣଙ୍କର ବହୁତ ସାରା ଏଠି ଦେଖିବେ କି ଯେତେ ପାଣି ଆମର ଲାଗିଲେ ବି ଜମା ବି ଯେମିତିକି ପଡ଼ିଲେ ବି ପାଣି ଗୁଡ଼ିକ ତ ଓଦା ହେବ ନାହିଁ। ଆପଣଙ୍କ ଆକୁ ୱାସରୁମ୍ ସାମ୍ନାରେ ରଖିପାରିବେ, ଯାହାକି ପାଣି ଗୁଡ଼ିକ ବହୁତ ସାରା ଟାଣି ନେବ। ତ ଏମିତିରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଆପଣଙ୍କର ଯାହାକି ଏକ୍ସଟ୍ରା ଏମିତି କପଡ଼ା ଗୁଡ଼ିକ ଯାହାକି ଆମର ବାହାରିଗଲା ଛୋଟ ଛୋଟରେ, ତାକୁ ଆମେ ସବୁ ଗୁଡ଼ିକ କାଟି ନେବା। ତ ଏଠି ମୁଁ କାଟି ନାହିଁ, ଆପଣ କାଟିକି ତାକୁ ସାଇଜ୍ କରିନେବେ। ଯାହାକି ସୂତା ଗୁଡ଼ିକ ଆମେ ବାନ୍ଧିକି ରଖିଥିଲୁ, ତ ସେଇ ଟାଇପ୍ରେ ସବୁ କାଟି ନେବେ। କାଟିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଫ୍ରି ଅଫ୍ କଷ୍ଟରେ ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏମିତିରେ କେତେ ବଢ଼ିଆ ଭାବରେ ଆପଣଙ୍କର ଗୋଟେ ପାପୋଛଟି ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଦେଖନ୍ତୁ କି ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ବନିଗଲା। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ଭିଡ଼ିଓରେ।